ବାପା ମରିଗଲା, ମୋ ମା ଅଲଗା ପାଇକିନା ଗଲା।
କଣ ହେଇଛି? ବାପା
ମରିଗଲା।
ମା
ସେ ଅଲଗା ପାଇକିନା ଗଲା।
ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ଦର୍ଶକ ବନ୍ଧୁ, ଯଦି ଦେଖିବା, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। କିନ୍ତୁ ଆଜିକାଲିର ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ତ କହିବାକୁ ନିଜକୁ ଗୋଟେ ଖରାପ ଲାଗୁଛି, କାହିଁକିନା ଗଣମାଧ୍ୟମର କାମ ହୁଏ ଅଭାବ ଅନାଟନ ବା ରାଜ୍ୟର ସମସ୍ତ ଯେଉଁ ସମସ୍ୟା ଥାଏ ଜନସାଧାରଣଙ୍କ ପାଖରେ ଉପସ୍ଥାପନା କରିବା ବା ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଆଜିକାଲିର ଗଣମାଧ୍ୟମ ତାହା ଯେମିତି ସେ ଭୂମିକା ଭୁଲେଇବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇସାରିଛି କହିବା ଭୁଲ ନୁହେଁ। ଯେଉଁଠି ଟୁଙ୍ଗୁରୁ ଭୋଳ ବର୍ଷାକୁ ପ୍ରାଧାନ୍ୟ ଦେଉଛି ଯେଉଁ ଗଣମାଧ୍ୟମ, ସେ ଗଣମାଧ୍ୟମକୁ ଆପଣଙ୍କ ହିସାବରେ କ'ଣ କହିବେ ତା ଆପଣ ନିଶ୍ଚିନ୍ତ ଜାଣିବେ। କିନ୍ତୁ ସବୁଠାରୁ ଏକ ଦୁଃଖର ବିଷୟ କହିବାକୁ ପଡ଼ୁଛି, ରାଜ୍ୟରେ ଅନେକ ସମସ୍ୟା ଅଛି, ଗାଁ ଗାଁରେ ସମସ୍ୟା, ପ୍ରତି ପଞ୍ଚାୟତରେ ସମସ୍ୟା, କିନ୍ତୁ ତାହା ବୋଧେ ଗଣମାଧ୍ୟମ ସେ ସମସ୍ୟାକୁ ଦେଖାଇବା ଦୂରର କଥା, ଗାଁରେ କିଏ କ'ଣ କଲା ନ କଲା ସେଇଭଳିଆ ଅତି ନିମ୍ନମାନର ଖବର ପ୍ରସାରଣ କରୁଛି, ଯାହାକି ଆଜିକା ଡେଟ୍ରେ ଆମ ସମାଜ ପାଇଁ ସବୁଠୁ ଖରାପ ମେସେଜ ଯାଉଛି। କିନ୍ତୁ ଗଣମାଧ୍ୟମ ଉପରେ ସାଧାରଣତଃ ଭାବେ ଏଇ ଛୋଟ ଲୋକ, ସାଧାରଣତଃ ଭାବେ ଛୋଟ ଲୋକ ଅର୍ଥାତ୍ ମଳିମୁଣ୍ଡିଆ ଲୋକ, ଯେଉଁମାନେ ସାଧାରଣ ବର୍ଗର ଲୋକ ଥାଆନ୍ତି, ଖଟିଖିଆ ମୂଲିଆ, ସେମାନଙ୍କ ନ୍ୟାୟ ପାଇବା ପାଇଁ ସାଧାରଣତଃ ସେମାନେ ଗଣମାଧ୍ୟମ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି। କିନ୍ତୁ ଆଜିକାଲି ଗଣମାଧ୍ୟମ ଯେଉଁଠି ଟୁଙ୍ଗୁରୁ ଭୋଳ ବର୍ଷାକୁ ସେଲିବ୍ରିଟି ବନେଇ ଦେଉଛନ୍ତି, ସେଇ ଗଣମାଧ୍ୟମଠୁ ଆମେ କ'ଣ ଆଶା କରିବା ତାହା ଆପଣ ନିଶ୍ଚିନ୍ତ ଭାବୁଥିବେ ବା ନିଶ୍ଚିନ୍ତ କହିବେ। କିନ୍ତୁ ସବୁଠାରୁ ଏକ ଦୁଃଖଦ ଘଟଣା, 2 ଦିନ ତଳେ ଫୋକସ୍ ପ୍ଲସ୍ ୱେବ୍ ମିଡ଼ିଆରେ ଏକ ଖବର ପ୍ରସାରଣ ହୋଇଥିଲା। ଧନ୍ୟବାଦ ଦେବି ଫୋକସ୍ ପ୍ଲସ୍ର ସମ୍ପାଦକ ଯିଏ ଅଛନ୍ତି ସୁଧାଂଶୁ ଶେଖର ରାଉତଙ୍କୁ, ଯାହା ହଉ ତାଙ୍କ ଚ୍ୟାନେଲରେ ସବୁବେଳେ ଏଇଭଳି କିଛି ଖବର ଦେଖିବାକୁ ମିଳିଥାଏ। ପର୍ସନାଲି ମୁଁ କହୁଛି, ମୋତେ ବହୁତ ବଢ଼ିଆ ଲାଗିଥାଏ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ, ଦେଖିଦେଉଛି, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚାନ୍ଦପୁର ପଞ୍ଚାୟତର କଳିଙ୍ଗନଗର ଗ୍ରାମରେ କିଭଳି ଭାବେ ଛୋଟ ଶିଶୁ କୁହାଯାଉଥିଲା, ସେ ଭିଡ଼ିଓରେ ଥିଲା, ସେ 3 ଜଣ ଥିଲେ, 3 ଜଣ 3 ଭଉଣୀ। କି 2 ବର୍ଷ ତଳେ ତାଙ୍କର ବାପାଙ୍କର ମୃତ୍ୟୁ ହୋଇଛି। ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ଯିଏ ଥିଲେ, ଯେ ଜନ୍ମଦାତ୍ରୀ ମାଆଙ୍କୁ ଆମେ ସବୁବେଳେ ଆମ ଏ ସମାଜ ଉଚ୍ଚ ପଦରେ ରଖିଥାଏ, କିନ୍ତୁ କିଛି କିଛି ଏଇଭଳି ମାଆଙ୍କ ପାଇଁ ଆମ ଏଇ ମା ମାନଙ୍କୁ ଲୋକ ଆଜିକା ଡେଟ୍ରେ ଆଙ୍ଗୁଳି ଉଠାଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଗୋଟେ ମା ତିନୋଟି ଛୁଆର ମା ହୋଇସାରିଥିବା ପରେ କିଭଳି ଭାବେ ଜଣେ ଝାଡ଼ଖଣ୍ଡର ତାଙ୍କୁ ଆମେ ସବୁବେଳେ ଆମ ଏ ସମାଜ ଉଚ୍ଚ ପଦରେ ରଖିଥାଏ, କିନ୍ତୁ କିଛି କିଛି ଏଇଭଳି ମାଆଙ୍କ ପାଇଁ ଆମ ଏଇ ମା ମାନଙ୍କୁ ଲୋକ ଆଜିକା ଡେଟ୍ରେ ଆଙ୍ଗୁଳି ଉଠାଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଗୋଟେ ମା ତିନୋଟି ଛୁଆର ମା ହୋଇସାରିଥିବା ପରେ କିଭଳି ଭାବେ ଜଣେ ଝାଡ଼ଖଣ୍ଡର ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କ ଗଢ଼ି ଉଠିଲା ପରେ 3 ଜଣ ଛୁଆକୁ ହତାଦାର କରି 3 ଜଣ ଛୁଆକୁ ଛାଡ଼ିଦେଇ ସେ ଯୁବକ ସହିତ ଓଡ଼ିଶାରୁ ଫେରାର ହୋଇଯାଇଛନ୍ତି। ସବୁଠାରୁ ଏହା ଏକ ଦୁଃଖଦ ବିଷୟ। କିନ୍ତୁ ଆପଣ ନିଶ୍ଚିତ ଭାବେ ଭାବୁଥିବେ ମୁଁ ଏ ଘଟଣା କାହିଁକି ଆପଣଙ୍କ ଆଗରେ କହୁଛି। ତ ସେ ଭିଡ଼ିଓଟି ଦେଖି ନିଅନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଏହା ବିଷୟରେ ଆଉ କିଛି କହିବି। ଥାଉ।
ଭିଡ଼ିଓଟି ଆପଣ ଦେଖୁଥିଲେ, କୁନି ଛୁଆଟି କିଭଳି ଭାବେ ନିଜ ହାତରେ ଭାତ ରାନ୍ଧୁଛି। କିନ୍ତୁ ଆପଣ ଥରଟେ ଦେଖନ୍ତୁ ସେ ଲୁହକୁ, ସେ ଯେଉଁ କୋମଳମତି ଶିଶୁ ଯେଉଁ କାନ୍ଦୁଛି, ସତରେ ଆପଣଙ୍କ ହୃଦୟ ତରଳି ଯାଉନି? ଧନ୍ୟବାଦ ଦେବି ସେ ଅଞ୍ଚଳର ଗ୍ରାମବାସୀଙ୍କୁ, ଯେଉଁ ଗ୍ରାମବାସୀ ପିଲାମାନଙ୍କୁ ଖୁଆଇବାରେ ବା ଖାଦ୍ୟ ଯୋଗାଇବାରେ ସହଯୋଗ କରୁଛି। ସବୁଠାରୁ ବଡ଼ କଥା, ଆଶ୍ଚର୍ଯ୍ୟଜନକ କଥା ଏଠି ଉଠୁଛି, ପ୍ରୀତିରଞ୍ଜନ ଘଡ଼ାଇ ଯିଏକି ସେଠାକାର ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କ ବାପା ମଧ୍ୟ ଥିଲେ, ଇଏ ମଧ୍ୟ ଅଛନ୍ତି, କିନ୍ତୁ କିଭଳି ଭାବେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସାମ୍ନାକୁ ଆସିନି ଏଭଳି ଦୁଃଖଦ ବିଷୟ? ସାଧାରଣ ଭାବେ ପ୍ରଥମେ ଆସିବା କଥା ସେଠାକାର ସ୍ଥାନୀୟ ସରପଞ୍ଚକୁ। ସ୍ଥାନୀୟ ସରପଞ୍ଚ ବୋଧେ ଭୋଟ ପାଇସାରିଲା ପରେ ଘରେ ଚକା ମାଡ଼ି ବସି ଯାଇଛନ୍ତି। ସାଧାରଣତଃ ଭାବେ ଗାଁରେ ଯାହା ବି ସମସ୍ୟା ଉପୁଜିଥାଏ, ଯଦି ବା ବିଧାୟକଙ୍କ ପାଖରେ ଖବର ପହଞ୍ଚି ନଥାଏ, ନିଶ୍ଚିନ୍ତ ଭାବେ ସେଠାକାର ସେଇ ଗାଁର ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ସରପଞ୍ଚଙ୍କ ପାଖରେ ଖବର ନିଶ୍ଚିନ୍ତ ଭାବେ ଥିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାକାର ସରପଞ୍ଚ ଏପର୍ଯ୍ୟନ୍ତ ବି କିଛି ପଦକ୍ଷେପ ନେଇନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ଦୁର୍ଭାଗ୍ୟଜନକ କଥା ଏବଂ ଘୃଣ୍ୟଜନକ କଥା, ଯେଉଁ ଲୋକଙ୍କୁ ଆମେ ଭୋଟ ଦେଇଛେ, ଆମର ମୂଲ୍ୟବାନ ଭୋଟ ଦେଇ ଜିତାଇଛେ, ସିଏ କିଭଳି ଭାବେ ଆମ ସମସ୍ୟାରେ ସମ୍ମୁଖୀନ କରୁଛନ୍ତି ବା କିଭଳି ଭାବେ ଆମ ସମସ୍ୟାର ସମାଧାନ କରୁଛନ୍ତି, ତାହା ଏ ଦୃଶ୍ୟ ହିଁ ବୟାନ କରୁଛି। ଧନ୍ୟବାଦ ପୁନର୍ବାର ଦେବି ଫୋକସ୍ ପ୍ଲସ୍ ୱେବ୍ ମିଡ଼ିଆକୁ। ଯାହା ହଉ, ୱେବ୍ ମିଡ଼ିଆ ହେଲେ ମଧ୍ୟ ଏ ଖବର ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଛି, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି। ଏଭଳି ଖବର ନିହାତି ଦରକାର ଓଡ଼ିଶାରେ। ଓଡ଼ିଶାରେ ତ ଅନେକ ସମସ୍ୟା ଅଛି, କିନ୍ତୁ ଗଣମାଧ୍ୟମ ତ ତାହା ସମାଧାନ ତ ଦେଖିବାର ଦୂରର କଥା, ତା ଲୋକଲୋଚନକୁ ଆଣିବାରେ ବି ସଫଳତାର ଭୂମିକା ଗ୍ରହଣ କରିବ ବୋଲିକି ଆଶା କରାଯାଉନାହିଁ। ଭବିଷ୍ୟତରେ ଯେତେବେଳେ ହଜାର ହଜାର ସମସ୍ୟା ଉପୁଜୁଥାଏ, ସେତେବେଳେ ଟୁଙ୍ଗୁରୁ ଭୋଳକୁ ସେଲିବ୍ରିଟି, ବର୍ଷାକୁ ସେଲିବ୍ରିଟି, ସେଇଭଳିଆ ଗଣମାଧ୍ୟମଠୁ ଆପଣ କ'ଣ ଆଶା କରିବେ, ତାହା ନିଶ୍ଚୟ ଭାବେ ଏଇଥିରୁ, ଏଇ ଭିଡ଼ିଓରୁ ହିଁ, ଟୁଙ୍ଗୁରୁ ବର୍ଷା ଭିଡ଼ିଓରୁ ହିଁ ଜଣାପଡ଼ିଥିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କିନ୍ତୁ ଭଲ ଲାଗିଥିଲେ ଦୟାକରି ସେୟାର କରନ୍ତୁ, କାହିଁକିନା ସେ ଛୋଟ କୁନି ଶିଶୁଙ୍କର ଯେଉଁ ଲୁହ ନିଶ୍ଚିତ ଭାବେ ମୋତେ ବହୁତ ଆଘାତ କରୁଛି। ଆଶା କରୁଛି ଆପଣଙ୍କୁ ମଧ୍ୟ ଆଘାତ ସୃଷ୍ଟି କରିବ। ଯଦି ଭଲ ଲାଗିଥାଏ, ଦୟାକରି ବହୁତରୁ ବହୁତ ସେୟାର କରନ୍ତୁ, ଯେମିତି ସେ କୁନି ଶିଶୁଙ୍କ ପାଖରେ ସେଠାକାର ସ୍ଥାନୀୟ ପ୍ରଶାସନ ପହଞ୍ଚି ପାରିବ। ରହିଲି,